Good morning students. ଆଚ୍ଛା ପିଲାମାନେ, ଆଜି ଆମେ ସେଇ ଗୁଣ ଯେଉଁ ଗୁଣନ ବିଷୟ ପଢ଼ୁଥିଲେ, ସେଇ ଗୁଣନ ବିଷୟ ଯେଉଁ ଯାଇଥିଲା ଆମର ଦୁଇଟା ପାର୍ଟ ଯାଇଛି, ଦୁଇଟା ପାର୍ଟ ଭିଡ଼ିଓ ଯାଇଛି। ତେଣୁ କରିକି ଏଇଟା ହେଲା ତା'ର 3 ନମ୍ବର ପାର୍ଟ ଭିଡ଼ିଓ। ତେଣୁକରି ଯେଉଁମାନେ ସେ ଦୁଇଟାଙ୍କ ଭିଡ଼ିଓ ଦେଖିନାହ, ଯାଇକି ଚ୍ୟାନେଲରେ ଅଛି, ସେ ଭିଡ଼ିଓ ଦେଖ, ତାପରେ 3 ନମ୍ବର ପାଖକୁ, ମାନେ ଏଇ ଯେଉଁ 3 ନମ୍ବର ପାର୍ଟ 3ର ଭିଡ଼ିଓ ଦେଖିବା ପାଇଁ ଆସିବ। ଠିକ୍ ଅଛି। ଦେଲା ଯେଉଁ ତୁମେ ଯେଉଁମାନେ ବି ମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲର ପାଖରେ ଯେଉଁ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ତୁରନ୍ତ ଦବାଅ, ହେଲା, ଯାହାଫଳରେ କି ତୁମ ପାଖକୁ ଶୀଘ୍ର ନୋଟିଫିକେସନ୍ ଭିଡ଼ିଓ ଯିବାର ପାଇପାରିବ ତୁମେ ଶୀଘ୍ର ଭିଡ଼ିଓର ନୋଟିଫିକେସନ୍ଟିକୁ। ଏବଂ ଭଲ ଲାଗିଲେ କ'ଣ କର, ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ ସେକ୍ସନକୁ ଯାଇକି ଯଦି କିଛି ଡାଉଟ୍ ଥାଏ ଲେଖିପାରିବ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ ମଧ୍ୟ କରିପାରିବ। ଠିକ୍ ଅଛି। ଯେଉଁ ଖ ନମ୍ବର ଥିଲା, ଖ ନମ୍ବର, କ ନମ୍ବର ତୁମର 3 ନମ୍ବର କ ଯାଇଛି, ହେଲା, ପୂର୍ବ ଭିଡ଼ିଓରେ। ଖ ନମ୍ବର ପାଖରୁ ଆଜି କରିବା, ହେଲା। ତେଣୁକରି ଖ ନମ୍ବର କ'ଣ ଥିଲା ନା 372 ଗୁଣନ 99 ସମାନ ଡ୍ୟାସ୍ ଗୁଣନ 100 ଫେଡ଼ାଣ ଡ୍ୟାସ୍ ଗୁଣନ 1। ତାମାନେ ଏଠି କ'ଣ କରିବ? ଡ୍ୟାସ୍ ଗୁଣନ 100 ଏଠି କ'ଣ କରିବ? ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି, ଏଠି ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ବସେଇବ, କିଛି ଭାବିବାର ନାହିଁ। ଯେଉଁ ସଂଖ୍ୟା ଦେଇଥିଲା ସେଇ ସଂଖ୍ୟାକୁ କ'ଣ କଲ? ପୁଟ୍ କଲ, ହେଲା। ମୁଁ ସେଇପରି ଭାବରେ ପୁଟ୍ କରିକି ଦେଖାଉଛି। ଦେଖ, ଏଠି ଥିଲା 372 ଗୁଣନ 99। ତେଣୁ କରିକି 372 ଯେହେତୁ ଦେଇଛି, ମୁଁ ତାକୁ କ'ଣ କରିବି? ସେଇ 372କୁ ଏଠି ଲେଖିଦେବି, ହେଲା। ଏଇଟା ଖାଲି 3 ହେଇଯାଉଛି, ହେଲା। ଫେର ଏଠି ମଧ୍ୟ ସେଇ 372 ଲେଖା ହେବ, ହେଲା। ତେଣୁକରି 372 ଗୁଣନ 100 ଅଛି। ପ୍ରଥମେ 372ରେ 100 କ'ଣ କର? ଗୁଣି କେତେ ହେଲା ଏପଟେ ଲେଖ। ତାପରେ 372ରେ 1 ଗୁଣିକି ଏପଟେ ଲେଖିବ। କେଉଁଠି ଲେଖିବ? ବରଂ ମୁଁ ଲେଖିଦେଇକି ଦେଖେଇ ଦେଉଛି। 372ରେ ଯଦି ଆମେ 100 ଗୁଣିଲେ କେତେ ହେବ? 37,200। ଏପଟେ 372ରେ 1 ଗୁଣିଲେ ସେଇ 372 ହେବ, ହେଲା। ତେଣୁକରି ସେଇ 372 ଲେଖିଲେ। ତାପରେ ଦୁଇଟାକୁ ଫେଡ଼ିବା। ଫେଡ଼ିଲେ କେତେ ହେବ? ଦୁଇଟାକୁ ଫେଡ଼ିଦେବ, ଯେତିକି ହେବ ସେଇଟାକୁ କ'ଣ କରିବ? ଲେଖିବ। 36,828 ହେବ, ଲେଖିବ 36,828। ମୁଁ କ'ଣ ପାଇଁ ତୁମକୁ ଆଗତୁରା ଏସବୁ ମୁଁ ମାନେ କ'ଣ କରିବି, ଗୁଣି ଫେଡ଼ି ଏଗୁଡ଼ା ସବୁ ଲେଖିକି ରଖିଛି, ତୁମକୁ ଶୀଘ୍ର କହିପାରିବି। କାହିଁକିନା ଏମିତି ଯଦି ତୁମର ଗୋଟିଏ ଗୋଟିଏ କରି ଫେଡ଼ିବି, ଗୁଣିବି, ହରିବି, ମାନେ ଭିଡ଼ିଓ ଭିତରେ ସବୁ ଗୁଡ଼ାକ ତୁମର ମାନେ ଭିଡ଼ିଓର ଏତେ ବଡ଼ MB ହେଇଯିବ ଯେ ତୁମେ ମାନେ ଦେଖିବା ତୁମ MB total ଗୋଟେ ଭିଡ଼ିଓରେ ସରିଯିବ। ସେଥିପାଇଁ ମୁଁ ଆଗତୁରା କରିକି ରଖୁଛି। ତେଣୁକରି ଭିଡ଼ିଓ ପାଇଁ ପରିଶ୍ରମ କରାହେଉଛି। ଯଦି ବି ତୁମେ ମାନେ ଭିଡ଼ିଓରେ କିଛି ନ ବୁଝିପାରୁଛ, ପୁନର୍ବାର ଫାଷ୍ଟରୁ ଦେଖ ଏବଂ ଦେଖିକି ଭିଡ଼ିଓ ଯଦି ପୁରା ଭଲ ଭାବରେ ବୁଝିପାରୁଛ, ମାନେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଯେଉଁ ଡିସ୍କସନ୍ ହେଉଛି, ତାହେଲେ ଲାଇକ୍ ବଟନ୍ ମାର, ହେଲା। ଲାଇକ୍ କର ଏବଂ ତୁମ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କର, ହେଲା। କାହିଁକିନା ୟା ଦ୍ୱାରା ବି ମୋଟିଭେସନ୍ ମିଳିବ କି ହଁ, ପିଲାମାନେ ଦେଖୁଛନ୍ତି ଭିଡ଼ିଓ ଏବଂ ସେ ଅନୁସାରେ ମଧ୍ୟ ପଢ଼ୁଛନ୍ତି, ଯାହାଫଳରେ କି ଆହୁରି ଭଲ ଭାବରେ ଅଧିକରୁ ଅଧିକ ବହିରେ ରିଲେଟେଡ଼୍ ନଥିଲେ ମଧ୍ୟ ଆହୁରି କିଛି କହିବାକୁ ଇଚ୍ଛା ହେବ ଏବଂ ଆହୁରି ମଧ୍ୟ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ତେଣୁକରି ସେଥିପାଇଁ ତୁମେ କ'ଣ କର, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି। ତାପରେ ଗ ନମ୍ବର ଦେଲା। ଗ ନମ୍ବର କ'ଣ? 469 ଗୁଣନ 99, ହେଲା। ଏଇଟା କେମିତି କରିବ? ଏଇଟା ଯେଉଁ ସଂଖ୍ୟା ଦେଇଛି, ଏଠି 469 ଦେଇଛି, ତୁମେ ସେଇ 469କୁ ଏଠି ଲେଖିଦେବ। 469 ଗୁଣନ 100, ଏଠି ଲେଖିଦେବ 469 ଗୁଣନ 1, ହେଲା। ସେ ଦୁଇଟା ଗୁଣିବ, 469ରେ 100 ଗୁଣିଲେ କେତେ ହେବ? 469 ଶହ, ହେଲା। ଆଚ୍ଛା, ଏଠି 469ରେ 1 ଗୁଣିଲେ କେତେ ହେବ? ସେଇ 469। ଦୁଇଟାକୁ କ'ଣ, ଏଠି ବି ମୋର ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ଏଠି ସମାନ ଦେଇଦେଇଛି ମଝିରେ। ଏଇଟା ଖାଲି ଫେଡ଼ାନ ଚିହ୍ନ ମଝିରେ ହେବ, ହେଲା। ମୋର ଏଇଟା ମିଷ୍ଟେକ୍ରେ ଦେଇଛି, ତୁମେ ସେଠି ଫେଡ଼ାନ ଚିହ୍ନ ଦେବ। ଦୁଇଟା ଫେଡ଼ିବ, ଫେଡ଼ିକି କେତେ ହେଲା ଲେଖିବ। କେତେ ହେଇଥିଲା ମୋର? ତିନି 4000 ନା 46,900 ହେଲେ 46,431 ହେଲା, 46,431, ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନକୁ ଯିବା। ଯେଉଁମାନେ ବି କରିନାହ, ବୁଝିନାହ, ଦେଖିନିଅ। ମୁଁ ତାପରେ ତଳକୁ ଏଇଟା କାଟିକି ତାପରେ ତଳକୁ ସ୍କ୍ରଲ୍ କରିବି, ହେଲା। ମୁଁ ତଥାପି ବୁଝାଉଛି, ତୁମେ ଏଗୁଡ଼ା ସବୁ ତା ପୂର୍ବରୁ ଖ ଗ ନମ୍ବର ଲେଖିନିଅ, ହେଲା। ଉତ୍ତର ଗୁଡ଼ା ସବୁ ନିଜେ ତ କରିବ, ଆଗେ ଉତ୍ତର ଗୁଡ଼ା ସବୁ ଲେଖିଦେଇଥାଅ। ତୁମର ଯେଉଁଗୁଡ଼ା କଲ ନିଜେ ନ ଦେଖିକି, ସେଟା ଠିକ୍ ଅଛି କି ନାହିଁ କେମିତି ଜାଣିବ? ତୁମେ ସିନା ଲେଖିକି ରଖିଥିଲେ ଜାଣିବ। ତେଣୁକରି ଲେଖିକି ରଖ। ଆଚ୍ଛା, 4 ନମ୍ବର ଦେଲା, ଏଇ ଦୁଇଟାକୁ ଗୁଣିବ, ଫେଡ଼ାଣ ଏ ଦୁଇଟାକୁ ଗୁଣିକି କେତେ, ଏ ଦୁଇଟାକୁ ଫେଡ଼ିବ, କେତେ ହେବ ଲେଖିବ। ଆଚ୍ଛା, କ'ଣ ମୁଁ କହିଲି ତା ତ କିଛି ବୁଝିପାରିନଥିବ, ମୁଁ ଫାଷ୍ଟରୁ ଆଉ ଥରେ କହୁଛି। ହେଲା, କୁଆଡ଼େ ଗଲା? ହଁ, 4 ନମ୍ବର। 4 ନମ୍ବର କ'ଣ କରିବ ନା 1789 ଗୁରଣ 82 ଫେଡ଼ାଣ 1789 ଗୁରଣ 72 ହେଲା ସମାନ କେତେ, ଏଇଟା କହିଛି। ତମେ ଏଇଠି ଦେଖିବା, ମାନେ ଗୁଣନ କରିବା ପୂର୍ବରୁ ଆମେ ଦେଖିବା କେଉଁ ଜିନିଷଟା ଆମର ଉଭୟରେ ଅଛି। 82 ଏଠି ଅଛି, ଏଠି 72 ଅଛି, ଏ ସମାନ ହେବ କି? ସମାନ ହେବ ନାହିଁ। କିନ୍ତୁ ଏପଟେ 1789 ଅଛି, ଏପଟରେ ମଧ୍ୟ 1789 ଅଛି। ତାମାନେ ଦୁଇଟି ସଂଖ୍ୟା, ମାନେ ଗୋଟିଏ ସଂଖ୍ୟା କ'ଣ ଅଛି, ଦୁଇଥର ଅଛି। ତେଣୁକରି କ'ଣ କରିବ, ପ୍ରଥମେ 1789କୁ କମନ୍ ନେଇ ଆସ। କମନ୍ ମାନେ କ'ଣ ଜାଣିଛ ନା, ଦୁଇଥର ଯଦି ଗୋଟେ ସଂଖ୍ୟା ବ୍ୟବହାର ହେଇଥିବ ତାହେଲେ ଆମେ ତାକୁ କ'ଣ କରିବା, ଥରୁଟିଏ ଲେଖିବାକୁ କମନ୍ ବୋଲି କହନ୍ତି। ହେଲା, କମନ୍ ବା ଥରୁଟିଏ ଲେଖା ହେବାକୁ ସେଟାକୁ କହନ୍ତି। ଆଚ୍ଛା, ତାମାନେ ଆମେ ସେଟାକୁ ତାପରେ କ'ଣ କରିବା ନା କମନ୍ ନେଇ ଆସିଲେ ତାପରେ ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଦେଲେ। ହେଲା, ମୁଁ ଯେମିତି ଭାବରେ କରୁଛି ଗୋଟି ଗୋଟି କରି ବୁଝ। ତାପରେ ଏଠି ଦେଇଛି 82, ଲେଖିଦେବ ଏଠି କେତେ, 82। ହେଲା, ତାପରେ ଏଠି ଦେଖ କେଉଁ ଚିହ୍ନ ଦେଇଛି, 82 ପରେ ଫେଡ଼ାନ ଚିହ୍ନ ଦେଇଛି, ତେଣୁକରି ଏଠି ଫେଡ଼ାନ ଚିହ୍ନ ଦେବ। ଏଠି 72 ଅଛି, ତେଣୁକରି ଏଠି 7ଟା ହେଲାନି, 72 ଅଛି, ତେଣୁକରି ଏଠି ଲେଖିବ 72। ଆଚ୍ଛା, ତାପରେ କ'ଣ କରିବ ନା ବ୍ରାକେଟ୍ କାମ ପ୍ରଥମେ କ'ଣ କରିବ, 82ରେ ଯେଉଁ 72 ଫେଡ଼ିବା ପାଇଁ ଦେଇଛି ପ୍ରଥମେ ତାରି କାମ କରିବ। ତେଣୁକରି 1789 ଗୁରଣ 82ରୁ 72 ଗଲେ କେତେ ହେବ, କେତେ ହେବ, 10। ତେଣୁ ଲେଖିଦେବ 10। ତାପରେ ଏ ଦୁଇଟାକୁ ଗୁଣିଦେବ, 1789ରେ 10 ଗୁଣିଲେ କେତେ, 1789 10, 1789ରେ 0 ହେଲା, 1789ରେ 0 ହେଲା, ଏଇଆ ବାହାରିବ। 4 ନମ୍ବର ବୁଝିଲ। 5 ନମ୍ବର ଠିକ୍ ସେଇଭଳିଆ ହେବ, ଟିକେ ଖାଲି ନା ସେଇ ଟାଇପ୍ର ହେବ। ମୁଁ ଖାଲି ଏଇଟା ଦେଖିଦିଅ, ଯେଉଁ 4 ନମ୍ବର ଯେତେ ବାଟ ପର୍ଯ୍ୟନ୍ତ ହେଲା ଦେଖିଦିଅ, ବୁଝିପାରିଲ କି ନାହିଁ। ଯଦି ନ ଲେଖିପାରୁଛ, ମାନେ ଖାତା ପେନସିଲ୍ ବର୍ତ୍ତମାନ ତୁମ ପାଖରେ ନାହିଁ, ଖାତା ପେନ୍ ନାହିଁ, ତେଣୁକରି ତୁମେ ବର୍ତ୍ତମାନ କ'ଣ କର, ସ୍କ୍ରିନସଟ୍ କାଟି ଦେଇପାରିବ। ହେଲା, ତାପରେ ମଧ୍ୟ ଇଏ କରିପାରିବ। ତେଣୁକରି ମୁଁ ଏଗୁଡ଼ା କାଟୁଛି, ତାପର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଦେଲା। ତାପରେ କ'ଣ ନା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ ଦେଲା, ଏଥିରେ ମଧ୍ୟ ତୁମେ କ'ଣ କରିବ, ଦେଖିବ କମନ୍ ଯାଇପାରୁଛି କି। ଏପଟେ 64 ଅଛି, ଏପଟେ 36 ଅଛି, କମନ୍ ଯାଇପାରିବ ନାହିଁ। 593 ଅଛି, ଏପଟେ ମଧ୍ୟ 593 ଅଛି। ତେଣୁକରି ଏଠି କେଉଁ ସଂଖ୍ୟାଟା କମନ୍ ଯାଇପାରିବ ନା 500, ସରି 97 କହିଦେଲି, 593 ହେଲା। 593ଟାକୁ କ'ଣ କରିବ, କମନ୍ ପଳେଇବ। କମନ୍ ମାନେ ଜାଣିଛ, କମନ୍ ମାନେ କ'ଣ, ଗୋଟିଏ ସଂଖ୍ୟା ଯଦି ଦୁଇଥର ଯାଇଥିବ ତେବେ ସେ ଜାଗାରେ କ'ଣ ହେବ, ଥରୁଟିଏ ଲେଖିବାକୁ କମନ୍ ବୋଲି କହନ୍ତି। ଆଚ୍ଛା, ଏଠି ଦେଲା 64, ଲେଖିଦେବ ଏଠି ବ୍ରାକେଟ୍ ଭିତରେ 64, ମଝିରେ ମିଶାଣ ଚିହ୍ନ ଲେଖିଦେଲ, ମିଶାଣ ଚିହ୍ନ। ହେଲା, ତାପରେ ଏଠି 36 ଅଛି, ଲେଖିଦେବ 36। ତାପରେ କ'ଣ କରିବ, ଯେମିତି କହିଥିଲି ପ୍ରଥମେ ବ୍ରାକେଟ୍ କାମ କରିବ, ତେଣୁକରି 593 ଗୁରଣ ବ୍ରାକେଟ୍ ହଟିଯିବ, ତେଣୁକରି ମିଶାଇ ଦେଲେ କେତେ ହେବ ଦୁଇଟାକୁ, 24ରେ ସରି 64 ଦେଇଛି, 64ରେ 36 କ'ଣ କରିବ, ମିଶାଇବ। 64ରେ 36 ମିଶାଇଲେ କେତେ ହେଉଛି, 100 ହେବ। ହେଲା, ତେଣୁ ଲେଖିଦେବ 100। ତାପରେ ସେଥିରେ ଗୁଣିଦେବ 593 ଗୁରଣ 100 ସମାନ କେତେ, 593ରେ ଦୁଇଟି ଶୂନ ବସେଇଦେଲ, ଦୁଇଟା ଶୂନ। ଆଚ୍ଛା, ଇଏ ଗଲା 5 ନମ୍ବର, ଦେଖିନିଅ କେମିତି ହେଲା। ହେଲା, ତାପରେ ଆମେ 6 ନମ୍ବର ଡିସ୍କସନ୍ କରିବା। ଠିକ୍ ଅଛି, ମୁଁ ଏବେ କାଟୁଛି। ଦେଲା ତାପରେ କେଉଁ ନମ୍ବର, 6 ନମ୍ବର। ହଁ, 6 ନମ୍ବର ଦେଲା, ଗୋଟିଏ ବିଦ୍ୟାଳୟରେ ଯେତେ ଜଣ ବାଳିକା ପଢ଼ୁଥିଲେ, ଗୋଟେ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଯେତେ ଜଣ ବାଳିକା ପଢ଼ୁଥିଲେ, ବାଳକ ସଂଖ୍ୟା ତାର 2 ଗୁଣ ପଢ଼ୁଥିଲେ। ଯେତେ ବାଳକ ମାନେ ବାଳିକା ପଢ଼ୁଥିଲେ ତାର 2 ଗୁଣ କ'ଣ ପଢ଼ୁଥିଲେ, ବାଳକ ପଢ଼ୁଥିଲେ। 2 ଗୁଣରୁ 7 କମ୍ ହେଲା। ମନେକର ଯଦି 5 ବାଳିକା ପଢ଼ୁଥିବେ, 5ର 2 ଗୁଣ ସମାନ କେତେ, 5 ଦୁନେ 10, 10ରୁ 7 କମ୍ ବାଲେ ମାନେ କେତେ ହେବ, 10ରୁ 7 ଗଲେ 3। ତାହେଲେ ବାଳକ ସଂଖ୍ୟା କେତେ ହେଉଥିଲା, 3। ହେଲା, ଯଦି 5 ଜଣ ପଢ଼ୁଥିବେ କ'ଣ ବାଳିକା, ସେଠି ପଢ଼ୁଛନ୍ତି, ପଢ଼ୁଥିବେ ବାଳକ କେତେ ନା 3 ଜଣ। ଠିକ୍ ସେଇଭଳି ଭାବରେ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି, କେମିତି କରିବା ଦେଖ। ଏଇଟା ଉତ୍ତର ନୁହଁ, ମୁଁ ଏକ୍ଜାମ୍ପଲ୍ ଦେଇଛି, କେହି କରିବନି ସେଭଳିଆ। ଗୋଟେ ବିଦ୍ୟାଳୟରେ ଯେତେ ଜଣ ବାଳିକା ପଢ଼ୁଥିଲେ, ବାଳକ ସଂଖ୍ୟା ତା'ର 2 ଗୁଣରୁ 7 କମ୍ ପଢ଼ୁଥିଲେ। ଯଦି ବାଳକ ସଂଖ୍ୟା 81 ହୁଏ, ତେବେ ବାଳିକା ସଂଖ୍ୟା କେତେ ଓ ବାଳକ ବାଳିକାଙ୍କ ସଂଖ୍ୟା ମିଶି କେତେ? ଏଠି କ'ଣ କରିବ? ସେ କାହାର ସଂଖ୍ୟା ଦେଇଦେଲା ପ୍ରଥମେ ଦେଖ, କାହାର ସଂଖ୍ୟା ଦେଲା ନା ବାଳକ ସଂଖ୍ୟା ଦେଇଦେଲା। କାହାର ସଂଖ୍ୟା ମାଗିଲା ନା ବାଳିକା ସଂଖ୍ୟା ମାଗିଲା ନା ନାହିଁ? ଆଚ୍ଛା, ଏଠି ଆମେ କ'ଣ କରିବା, କେମିତି ବାହାର କରିବା? ନିଶ୍ଚିତ ଭାବରେ ସେଠି କ'ଣ କରିବା, ଆମେ ପ୍ରଥମେ ବାଳକ ସଂଖ୍ୟା ଯେହେତୁ ଦେଇଛି, ପ୍ରଥମେ ଆମେ କ'ଣ କରିବା, ବାଳକ ସଂଖ୍ୟା ଲେଖିବା। ବାଳକ ସଂଖ୍ୟାରୁ ସଂଖ୍ୟା କାହାର 2 ଗୁଣ, ମାନେ ବାଳିକା ସଂଖ୍ୟାର 2 ଗୁଣ, ତେଣୁକରି ଗୁରଣ 2 ଲେଖିଲେ ଏବଂ ତା ଦେହରୁ 7 କମ୍, ତେଣୁକରି ଫେଡ଼ାଣ 7 ଲେଖିବା। ତାପରେ ସେଟା ତ ଦେଇଛି ଆମର 81 ଆଉ ହେଲା। ମୁଁ ଦେଖ କରିଦେଉଛି, ପାଟିରେ କହିଲେ ବୁଝିପାରିବ ନ ବୁଝିପାରିବ, ତେଣୁ କରିକି ମୁଁ କରୁଛି ଗୋଟେ ଗୋଟେ କରିକି ଦେଖ। ବାଳକ ସଂଖ୍ୟା ଦେଇଛି କି ଦେଇନି, ତେଣୁକରି ଲେଖିଦେବା ଏଠି ଆମେ ବାଳକ ସଂଖ୍ୟା, ବାଳକ ସଂଖ୍ୟା ଡିଜିଟାଲ ବୋଲି ମାନେ ଅକ୍ଷର ସୁବିଧା ହେଉନି, ତେଣୁକରି ତୁମେ ଦେଖିକି ଆଡ଼ଜଷ୍ଟ କରିଦିଅ। ଏଠି ମୁଁ ଲେଖିଛି ବାଳକ ସଂଖ୍ୟା, ହେଲା। ଯଦି ବି ପଢ଼ି ହେଉନି ମୁଁ ପାଟିରେ କହୁଛି, ଶୁଣିକି ଲେଖ। ବାଳକ ସଂଖ୍ୟା ଗୁରଣ ଏଠି କ'ଣ କରିଛି, 2 ଗୁଣ କରିଛି, 2 ଗୁଣରୁ 7 କମ୍, ତେଣୁକରି ଗୁରଣ 2 ଫେଡ଼ାଣ 7 ହେଲା। ସମାନ କେତେ କହିଛି ବାଳକ ସଂଖ୍ୟା? 81, 81 କହିଛି। ତେଣୁକରି ତାପରେ ଆମେ କ'ଣ କରିବା ନା ଯେଉଁ ବାଳକ ସଂଖ୍ୟା ଯେଉଁ ଦେଲା ନା ଯେଉଁ ଫେଡ଼ାଣ 7 ଯେଉଁ ଦେଲା ସେପଟକୁ ନେଇଯିବା, ହେଲା। ତେଣୁକରି ଏଠି ଲେଖିବା ବାଳକ ସରି ମୁଁ ଏଠି ବାଳିକା ସଂଖ୍ୟା ପଚାରିଛି ବା, ମୁଁ ବାଳକ ଲେଖୁଛି। ଓ ବାଳିକା ହେଲା, ଏଠି ଲେଖିବ ବାଳିକା, ବାଳିକା ସଂଖ୍ୟା ସମାନ ବାଳିକା ସଂଖ୍ୟା, ବାଳିକା ସଂଖ୍ୟା ସମାନ ଏଠି ଦେଲା ଗୁରଣ, ସରି ସମାନ ନୁହେଁ, ଏଠି ଦେଇଛି ଗୁରଣ 2, ତେଣୁ ଗୁରଣ 2 ରଖିଲ, ଫେଡ଼ାଣ 7ଟା ସେପଟକୁ ପଳେଇବ, 81 ଫେଡ଼ାଣ 7 ହେଇଯିବ, ହେଲା। ତେଣୁ ଏପଟେ ଲେଖିଲ ବାଳିକା ସଂଖ୍ୟା କା ସଂଖ୍ୟା ସମାନ, ସରି ସମାନ ନୁହଁ, ଏଠି ଗୁରଣ 2 ଅଛି, ଗୁରଣ 2 ରଖିଲେ। ତାପରେ କ'ଣ କରିବା, 81ରୁ 7 ଗଲେ କେତେ, 81ରୁ କ'ଣ କରିବ 7, ସାର୍ ଏଠି ଫେଡ଼ାଣ ଥିଲା, ଏପଟେ ଆସିଲେ କ'ଣ ଯିବ, ମିଶାଣ ହେଇଯିବ। 81ରେ 7 ଗଲେ ମିଶିଲେ କେତେ ହେବ, 88, ହେଲା। ତାପରେ କ'ଣ କରିବ, ଲେଖିବ ବାଳକ ସଂଖ୍ୟା, ସରି ବାଳିକା ସଂଖ୍ୟା, ବାଳିକା ସଂଖ୍ୟା ସମାନ ଏ ଯେଉଁ 88 ଅଛି ସେ 88 ଥାଉ, ଏପଟେ ଯେଉଁ ଗୁରଣ 88 ଅଛି ନା ଗୁରଣ 2 ଅଛି ସେପଟକୁ କ'ଣ ହେଇଯିବ, ପଳେଇଲେ ହରଣ 2 ହେଇଯିବ। ତେଣୁ କରିକି ବାଳିକା ସଂଖ୍ୟା ଯେମିତି ଲେଖିଥିଲ ବାଳିକା ସଂଖ୍ୟା ସମାନ 88ରେ 2 କ'ଣ କରିବ, ହରିଦେବ, କେତେ ବାହାରିବ 44। ତାମାନେ ଆମେ ବାଳିକା ସଂଖ୍ୟା ପାଇଗଲେ 44, ବାଳକ ସଂଖ୍ୟା ସେ ଦେଇଥିଲା 81। ତାପରେ ସେ କ'ଣ କହିଥିଲା ନା ବାଳକ ବାଳିକା ସଂଖ୍ୟା ମିଶିକି କେତେ, ତେଣୁକରି ମିଶିକି କହିଛି ମାନେ ଦୁଇଟାକୁ କ'ଣ କରିବ, ମିଶେଇବ, ହେଲା। ତେଣୁକରି ଏଇଟା ଲେଖିଦେଇଥିବ, ମୁଁ ଏବେ ଲିଭେଇ ଦେଉଛି। ଯଦି ବି କିଏ ନ ଲେଖିଛ ଫେର କ'ଣ କର, ପଛକୁ ଘୁଞ୍ଚେଇକି ଭିଡ଼ିଓଟାକୁ ମଧ୍ୟ ଲେଖିପାରିବ। ମୁଁ କାଟି ଦେଉଛି, ପରେ ତାପରେ ଆଗକୁ ମୁଁ ବୁଝାଉଛି। ଆଚ୍ଛା, ତାହେଲେ ଆମେ ତାପରେ କ'ଣ କରିବା ନା ଯେଉଁ ବାହାରିଥିଲା ବାଳକ ସଂଖ୍ୟା କେତେ 81, ବାଳିକା ସଂଖ୍ୟା କେତେ 44, ତେଣୁ 81 ମିଶାଣ 44 ସମାନ କେତେ, 4 5 8 4 କେତେ 12। ଆଚ୍ଛା, କେତେ ହେଲା 125। ତାହେଲେ ଲେଖିବ ଅତଏବ ବାଳକ ଓ ବାଳିକା ସଂଖ୍ୟା ମିଶି 125 ଜଣ, ହେଲା। ଏବେ ଆମେ ତା ପର କ୍ୱେଶ୍ଚନ୍କୁ ଦେଖିବା କ'ଣ ଦେଇଛି ତା ପର କ୍ୱେଶ୍ଚନ୍, ହେଲା।
ଏ ଗଲା 6 ନମ୍ବର। ତାପରେ ଆସିବ 7 ନମ୍ବର। 7 ନମ୍ବର କ'ଣ ଦେଲା ନା କହିଲେ ଆଳୁ କିଲୋଗ୍ରାମ ପ୍ରତି 6 ଟଙ୍କା, ମାନେ 1 କିଲୋ ଆଳୁର ଦାମ ହେଲା 6 ଟଙ୍କା। ବାଇଗଣ କିଲୋଗ୍ରାମ ପ୍ରତି 3 ଟଙ୍କା, ତାମାନେ 1 କିଲୋ ବାଇଗଣର ଦାମ 3 ଟଙ୍କା। ତୁମେ ଆଳୁ 7 କିଲୋ, ବାଇଗଣ 8 କିଲୋ କିଣି ଦୋକାନୀକୁ ଗୋଟିଏ 100 ଟଙ୍କିଆ ନୋଟ୍ଟେ କ'ଣ କଲ? ଦେଲ। ତୁମକୁ ଦୋକାନୀ କେତେ ଟଙ୍କା ଫେରାଇବ? ଆଚ୍ଛା, 7 କିଲୋ କ'ଣ କିଣିଲ? ବାଇଗଣ କିଣିଲ, ଆଉ 8 କିଲୋ କ'ଣ କିଣିଲ ନା, ସରି, 7 କିଲୋ ଆଳୁ କିଣିଲ, 8 କିଲୋ ବାଇଗଣ କିଣିଲ। ତେଣୁକରି ଲେଖିବ, 1 କିଲୋ ଦେଇଦେଇଛି 6, ତେଣୁକରି ଲେଖିବ 1 କିଲୋ ଆଳୁର ଦାମ ସମାନ 6 ଟଙ୍କା ହେଲା। ତାପରେ ଲେଖିବ 7 କିଲୋ ଆଳୁର କ'ଣ ମୂଲ୍ୟ ସମାନ 7, ମୁଁ ଏଠି କରିଦେଉଛି, 7 ଗୁଣନ 6 ସମାନ 42 ଟଙ୍କା ହେଲା। ତାପରେ ଲେଖିବ 1 କିଲୋ ବାଇଗଣର ମୂଲ୍ୟ 3 ଟଙ୍କା। ତାପରେ ଲେଖିବ 8 କିଲୋ ବାଇଗଣର ମୂଲ୍ୟ ସମାନ 8 ଗୁଣନ 3 ସମାନ କେତେ? 24 ଟଙ୍କା ହେଲା। ତାପରେ କ'ଣ କରିବ? 24 ଟଙ୍କା ବାହାରିଲା। ଆଚ୍ଛା, ତାପରେ କହିଛି ଦୋକାନୀକୁ 100 ଟଙ୍କା ଦେଇଛ, ତେଣୁକରି ଏଇ ଯେଉଁ ବାଇଗଣ ଆଉ ଆଳୁ କିଣିଲ ମିଶିକି କେତେ ଟଙ୍କା ହେଲା? ସିଏ ହେଲା 42 ଟଙ୍କା, ମିଶାଣ ଇଏ ହେଲା 24 ଟଙ୍କା। 42 24 ମିଶାଇ ଦେବ, ମିଶାଇ ଦେଲେ କେତେ ହେଉଛି? 4 2 6, 4 2 6, 66 ଟଙ୍କା। ତୁମେ ଦୋକାନୀକୁ ଦେଇଛ କେତେ ଟଙ୍କା? ତାହେଲେ ଲେଖ ଦୋକାନୀ ଫେରାଇବ ସମାନ 100 ଫେଡ଼ାଣ 66 ହେଲା। 2 ଟଙ୍କା ଫେଡ଼ିଦେବ, 100ରୁ 66 ଗଲେ କେତେ? 34। ଲେଖିଦେଲ ଏଠି 34 ଟଙ୍କା। ତାହେଲେ ଦୋକାନୀ କେତେ ଟଙ୍କା ଫେରାଇଲା? 34 ଟଙ୍କା ଫେରାଇଲା। ଏପରି ଭାବରେ କରିବ। 8 ନମ୍ବର ଠାରୁ ଆମେ ପର କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ କ୍ଲାସ୍ ଏତିକି। ଠିକ୍ ଅଛି, ରହିଲି, ଧନ୍ୟବାଦ।